ଦର୍ଶକ ବନ୍ଧୁ, 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ ଟ୍ରଫି 2025। ଏହି ସିରିଜର ପ୍ରତ୍ୟେକ ମ୍ୟାଚ୍ କେଉଁ ସମୟରେ ଖେଳାଯିବ ଏବଂ କେଉଁ ତାରିଖରେ ଏହି ମ୍ୟାଚ୍ ଖେଳାଯିବ ଏବଂ କେଉଁ ଚ୍ୟାନେଲରେ ଏହିସବୁ ମ୍ୟାଚ୍ ଦେଖିପାରିବେ, ସବୁକିଛି ଜାଣିବା ଏହି ଭିଡ଼ିଓରେ। ଆସନ୍ତୁ, ପ୍ରଥମେ ପ୍ଲେଇଂ 11 ଉପରେ ନଜର ପକାଇବା। ଭାରତର କେମିତି ହେଇପାରେ ପ୍ଲେଇଂ 11? ଦର୍ଶକ ବନ୍ଧୁ, ଓପନର ଭାବେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସେହିପରି ନମ୍ବର 3ରେ କିଙ୍ଗ ବିରାଟ କୋହଲି ଆସିବେ। ନମ୍ବର 4ରେ ଓଡିଆଇରେ ଭଲ ପ୍ରଦର୍ଶନ କରୁଥିବା ଶ୍ରେୟସ ଆୟର ଆସିବେ ଏବଂ ନମ୍ବର 5ରେ ୱିକେଟ୍ କିପର ଭାବେ କେଏଲ୍ ରାହୁଲ ଆସିବେ। ସେହିପରି ନମ୍ବର 6ରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ମିଳିବ। ସେହିପରି ନମ୍ବର 7ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ବଢ଼ିଆ ପ୍ରଦର୍ଶନ କରୁଥିବା ଅକ୍ଷର ପଟେଲ ଆସିବେ ଏବଂ ନମ୍ବର 8ରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାକୁ ଦେଖିବାକୁ ମିଳିବ। ସେହିପରି ନମ୍ବର 8ରେ ଚାଇନା ମ୍ୟାନ୍ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ ଏବଂ ନମ୍ବର 9ରେ ନୂଆ ନୂଆ ଡେବ୍ୟୁ କରିଥିବା ହର୍ଷିତ ରାଣାକୁ ଦେଖିବାକୁ ମିଳିବ ଏବଂ ନମ୍ବର 10ରେ ମହମ୍ମଦ ସାମିକୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହିପରି ଭାବେ ଇଣ୍ଡିଆର ପ୍ଲେଇଂ 11 ହୋଇପାରେ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଦର୍ଶକ ବନ୍ଧୁ, ଏହି ସିରିଜରେ ଆଠଟି ଟିମ୍ ଭାଗ ନେଉଛନ୍ତି। ଉଭୟଙ୍କୁ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। ଗ୍ରୁପ୍ ଏରେ ବାଂଲାଦେଶ, ଇଣ୍ଡିଆ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ଥିଲାବେଳେ ଗ୍ରୁପ୍ ବିରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ଅଛନ୍ତି। ଦର୍ଶକ ବନ୍ଧୁ, 19 ତାରିଖରୁ ଏହି ସିରିଜ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 20 ତାରିଖରୁ ଭାରତ ତାର ଅଭିଯାନ ଆରମ୍ଭ କରିବ। ଭାରତ ତାର ପ୍ରଥମ ମ୍ୟାଚ୍ 20 ଫେବୃଆରୀ ଭର୍ସେସ୍ ବାଂଲାଦେଶ ବିରୁଦ୍ଧରେ ଖେଳିବ ଏବଂ 23 ଫେବୃଆରୀ ଦିନ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ ଖେଳାଯିବ ଏବଂ ସେହିପରି 2 ମାର୍ଚ୍ଚରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଭାରତ ତାର ଲିଗ୍ ମ୍ୟାଚ୍ର ଶେଷ ମ୍ୟାଚ୍ ଖେଳିବ। ସେହିପରି ପ୍ରଥମ ସେମିଫାଇନାଲ 4 ମାର୍ଚ୍ଚକୁ ଖେଳାଯିବ ଏବଂ ଦ୍ୱିତୀୟ ସେମିଫାଇନାଲ 5 ମାର୍ଚ୍ଚକୁ ଖେଳାଯିବ। ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଖେଳାଯିବ। ଦର୍ଶକ ବନ୍ଧୁ, ଏହି ସିରିଜର ପ୍ରତ୍ୟେକ ମ୍ୟାଚ୍ 2ଟା ବାଜି 30 ମିନିଟରେ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମ୍ୟାଚ୍ର live streaming star sports network ମାଧ୍ୟମରେ ଆପଣ ଦେଖିପାରିବେ। ଟିଭିରେ ଦେଖିବାକୁ ହେଲେ ଷ୍ଟାର ସ୍ପୋର୍ଟସରେ ଦେଖିବେ ଏବଂ ମୋବାଇଲରେ ଦେଖିବାକୁ ହେଲେ ଜିଓ ହଟଷ୍ଟାର ମାଧ୍ୟମରେ ପ୍ରତ୍ୟେକ ମ୍ୟାଚ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ।